ରେଭେନ୍ସା ବିଶ୍ୱବିଦ୍ୟାଳୟର 4 ଆଇଟିଏମ୍ ଛାତ୍ରଙ୍କୁ ନିଲମ୍ବନ ଘଟଣାକୁ ନେଇ ଛାତ୍ର ଅଶାନ୍ତି। ନିଲମ୍ବନ ପ୍ରତ୍ୟାହାର ଦାବିରେ ଆଜି ଛାତ୍ରମାନେ କୁଳପତିଙ୍କୁ ଭେଟି ଆଲୋଚନା କରିଥିଲେ। ତେବେ ଛାତ୍ରଙ୍କ ଦାବିକୁ କୁଳପତି ଶୁଣିନଥିଲେ। ପ୍ରତିବାଦରେ ନିଲମ୍ବିତ ଛାତ୍ର ଏବଂ ସେମାନଙ୍କ ସମର୍ଥକ କୁଳପତିଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। ସୂଚନା ଅନୁସାରେ ଗତବର୍ଷ ଡିସେମ୍ବର ମାସରେ ଆଇଟିଏମ୍ର 4 ଜଣ ଛାତ୍ର 2 ଜଣଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏନେଇ ତଦନ୍ତ ପରେ କୁଳପତି 4 ଜଣ ଛାତ୍ରଙ୍କୁ ବିଶ୍ୱବିଦ୍ୟାଳୟରୁ ନିଲମ୍ବିତ କରିଥିଲେ। ସେପଟେ ଅଭିଯୋଗ ଭିତ୍ତିହୀନ ଏବଂ ମିଥ୍ୟା ବୋଲି ଛାତ୍ରମାନେ କହିଛନ୍ତି।
ମାନେ ଆମର ସସ୍ପେଣ୍ଡ ହେଇଥିଲେ 4 ଜଣ ପିଲା, ତାଙ୍କ ନାଁରେ ଆସିଥିଲା କି ଫଲ୍ସ ଗୋଟେ ଆସିଥିଲା ସେକ୍ସୁଆଲ ହାରାସମେଣ୍ଟ କେସ୍। ତ ସେ ଯାହା ହେଉଛି ସେଇଟା ପର କଥା। ଆମେ ଯାଇଥିଲୁ ଆଜି ଭିସି ସାର୍ଙ୍କୁ ଦେଖା କରିବା ପାଇଁ କି ସାର୍ ଆପଣ ଟିକେ ରିକନସିଡର କରନ୍ତୁ ଏ ଜିନିଷଟା, ଏଇଟା ହେଇଛି କି ନାହିଁ ଆପଣ ଦେଖନ୍ତୁ। ଆଉ ଏ ଜିନିଷ ହେଇନି ଜମାରୁ। ତ ଆମେ କହିଲୁ କେଉଁ ବେସିସ୍ରେ ହେଇଛି କି କ'ଣ ପ୍ରୁଫ୍ ଅଛି ତ ହେଇଥିବ ଗୋଟେ, ସେଇଟା ଆମକୁ କୁହନ୍ତୁ, ଆମେ ଉଠି।
ମୁଁ ଆସିବା ଆଗରୁ ଡିସେମ୍ବର ମାସରେ, ଅକ୍ଟୋବର ମାସରେ ହେଇଥିଲା, ଡିସେମ୍ବର ମାସରେ ସେମାନଙ୍କୁ ପନିସମେଣ୍ଟ କରାହେଇଥିଲା ଯେ ସେମାନେ 3 ଜଣ ପିଲା ଗୋଟେ ସେମିଷ୍ଟର ଆଉ ଜଣେ ପିଲା 2 ସେମିଷ୍ଟର ପାଇଁ ୟୁନିଭର୍ସିଟିରୁ ସସ୍ପେନ୍ସନ୍ ଅର୍ଡ଼ର ହେଇଥିଲା। ଏ କେସ୍ରେ ପୁଲିସ ବି ଇନଭଲ୍ଭ ଥିଲେ ଆଉ ତାଙ୍କ ଏଗେନଷ୍ଟ ଏଫଆଇଆର୍ ବି ଅଛି। ଆଉ ଏଇ ଯେଉଁ ହାରାସମେଣ୍ଟ କେସ୍ରେ ଥରେ ଡିସିସନ୍ ହେଲା ପରେ ଆଉ ମାନେ ପ୍ରୁଫ୍ ହେଲା ପରେ ଆମ ହାତରେ କିଛି ନାହିଁ ସେଟା କରିବା।